चंपा फूलों की महक से महकती मोक्ष स्वर्ण चंपा अगरबत्ती।
ଥିମ୍ ଅଛି। ଉପରେ ମୁଁ ଦେଖାଉଛି କଦମ୍ବ ବୃକ୍ଷ, ତଳେ ଦେଖାଉଛି ପାଣି ଦେଖାଉଛି, ପଦ୍ମଫୁଲ ଦେଖାଉଛି, ମଝିରେ ମୁଁ ଜଗନ୍ନାଥଙ୍କୁ ଦେଖେଇବି। ଯେହେତୁ କଦମ୍ବ ଗଛ ଦେଖାଉଛି, କୃଷ୍ଣଙ୍କର ଅବତାର ମଧ୍ୟ ଗୋଟେ ଜଗନ୍ନାଥଙ୍କର ଥିଲା, ସେଥିପାଇଁ ମୁଁ ଏଇ ଥିମ୍ ନେଇକରି ଛବି ଆଙ୍କୁଛି। ଆପଣ ଜଗନ୍ନାଥ କୁହନ୍ତୁ କି ଅନ୍ୟ ଯେଉଁ ଦେବାଦେବୀ କୁହନ୍ତୁ କିମ୍ବା ଯେଉଁ ଗୋଟେ ଶକ୍ତି କଥା କୁହନ୍ତୁ, ଏ ସବୁ ଗୋଟେ ଅଦୃଶ୍ୟ ହାତର ଶକ୍ତି ଆଜ୍ଞା। ଏ ଯେଉଁ ଜଗନ୍ନାଥଙ୍କ ପାଖକୁ ଆମେ ଆସିଛୁ, ସମସ୍ତେ ଗାଁ ଗଣ୍ଡାରେ କହନ୍ତି ଡୋରି ନ ଲାଗିଲେ ଲୋକ ଜଗନ୍ନାଥଙ୍କ ପାଖକୁ ଆସିପାରେନି। ପୁଣି ଜଗନ୍ନାଥଙ୍କ ବିଷୟବସ୍ତୁ ଉପରେ ଛବି ଆଙ୍କିବା ଗୋଟେ ଭାଗ୍ୟରେ ଥିଲେ ମିଳେ। ତ ଜଗନ୍ନାଥଙ୍କର ଡୋରି ଲାଗିଛି ପୁଣି ତାଙ୍କ ଛବି ଆଙ୍କିବା ପାଇଁ। ମୋର ଗୋଟେ ଗୀତ ଅଛି, ମୁଁ ଗାଇଛି, ଇନ୍ଦ୍ରଧନୁ ହାତେ ଦେଲ ସାତ ରଙ୍ଗ, କଳା ରଙ୍ଗ ସେଥିରେ ନାହିଁ, ତୁମ କଳା ମୁହଁ କେମିତି ଆଙ୍କିବି କହିଦିଅ ମୋତେ କଳା ଗୋସାଇଁ। ସେ ଜଗନ୍ନାଥ ଇନ୍ଦ୍ରଧନୁର ସାତଟା ରଙ୍ଗ ସୃଷ୍ଟି କରିଛନ୍ତି, କିନ୍ତୁ ତା ଭିତରେ କଳା ଦେଇନାହାନ୍ତି। କୁହନ୍ତୁ ମୁଁ କେଉଁଠୁ କଳା ରଙ୍ଗ ଆଣିବି ଯେଉଁଟାକି ତାଙ୍କ ମୁହଁ ଆଙ୍କିବି? ତେଣୁ ଚିତ୍ରଶିଳ୍ପୀର ଅଭିବ୍ୟକ୍ତି, ଅନୁଶୀଳନ ଏବଂ ଭଗବାନଙ୍କ ପାଖରେ ନିଜକୁ ସମର୍ପି ଦେବାର ଭାବ ନେଇକରି ସେ ଗୀତ ଅଛି। ଏବଂ ଏବେ ବି ଆମେ ଯେଉଁ ଛବି ଆଙ୍କୁଛୁ, ଜଗନ୍ନାଥଙ୍କ ପାଖରେ ନିଜକୁ ସମର୍ପି ଦେଇକରି ଛବି ଆଙ୍କିଲେ ବି ମୁଁ ଭାବୁଛି ସେଇଟା ଠିକ୍ ହେବ।